କ'ଣ ଆପଣଙ୍କର ଇଏ କରୁଛନ୍ତି?
ଦେଖନ୍ତୁ, ଜଳେଶ୍ବର ନିର୍ବାଚନ ମଣ୍ତଳୀର ଯେଉଁ ସମସ୍ୟା ସବୁ ଅଛି, ସେ ସମସ୍ୟାକୁ ବର୍ତ୍ତମାନର ବିଜେଡ଼ି ସରକାର ଏବଂ ବିଜେଡ଼ିର MLA ଯିଏ ତାକୁ ସମାଧାନ କରିପାରିନାହାନ୍ତି। 19 ବର୍ଷର ସରକାର ଜଳେଶ୍ୱରର ଗାଁ ଗଣ୍ଡାମାନଙ୍କର ସମସ୍ୟା, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିପାରିନାହାନ୍ତି। ଅନେକ ଗାଁକୁ ରାସ୍ତା ନାହିଁ, ଅନେକ ଗାଁକୁ ବିଜୁଳି ନାହିଁ, ପାଇଖାନା ଅନେକ ଗାଁରେ ନାହିଁ, ପହଞ୍ଚି ପାରିନାହିଁ। ଇନ୍ଦିରା ଆବାସ ସ୍ୱପ୍ନ ହେଇକି ରହିଛି ଅନେକ ଲୋକଙ୍କ ପାଇଁ, ଭତ୍ତା ଅନେକ ଲୋକଙ୍କୁ ମିଳୁନି ଏବଂ ସାଧାରଣ ଯେଉଁ ଲୋକମାନଙ୍କର ଅଧିକାର ଅଛି ସେ ଅଧିକାର ପାଇନାହାନ୍ତି 19 ବର୍ଷ ଭିତରେ। ସେଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ ଦାନା ବାନ୍ଧିଛି ଏବଂ ସେମାନେ ବିଜେଡ଼ି ବିରୁଦ୍ଧରେ ସେମାନଙ୍କର ସ୍ୱର ଉଠାଇବାକୁ ଯାଉଛନ୍ତି, ଉଠାଉଛନ୍ତି ମଧ୍ୟ। ଆଜି ଦିନରେ ଯଦି ଜଳେଶ୍ୱରକୁ ଆମେ ଦେଖିବା, ଜଳେଶ୍ୱରରେ ପ୍ରତ୍ୟେକଟି ପଞ୍ଚାୟତରେ ପଞ୍ଚାୟତବାସୀ ସେମାନେ ବର୍ତ୍ତମାନ ବିଜେଡ଼ିକୁ ସେଇଥିପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜେଡ଼ି ବିରୁଦ୍ଧରେ ସେମାନଙ୍କର ଅସନ୍ତୋଷକୁ ପ୍ରକାଶ କରୁଛନ୍ତି ଏବଂ ଦଳ ଦଳ ହେଇକି ସେମାନେ କଂଗ୍ରେସ ଦଳରେ ସାମିଲ ହେଉଛନ୍ତି। ଆଜି ଦିନରେ କଂଗ୍ରେସ ଏଠି ଜଳେଶ୍ୱରରେ ଜାଗିଛି, ଉଠିଛି ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ କ୍ଷମତାକୁ ଆସିବାର ବହୁତ ସମ୍ଭାବନା ସୃଷ୍ଟି ହେଇଛି। ଜଳେଶ୍ୱରର ଯେଉଁ ବର୍ତ୍ତମାନ ମୁଖ୍ୟ ଯେଉଁ ଦାବି ଗୁଡ଼ିକ ଅଛି, ଏହି ଦାବି ଗୁଡ଼ିକ ପ୍ରତି ବର୍ତ୍ତମାନର MLA ଯିଏ ବିଜେଡ଼ି ଦଳର ପ୍ରାର୍ଥୀ ହେଇଛନ୍ତି ସେ ସମାଧାନ କରିପାରିନାହାନ୍ତି। ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନ କରିବା, ରାଇବଣିଆ ଅଞ୍ଚଳକୁ ନେଇକି ଗୋଟେ ବ୍ଲକ କରିବା କି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରିବା କି ରାଇବଣିଆ ଗଡ଼ର ପୁନରୁଦ୍ଧାର କରିବା, ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ଚାଷୀମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର କରିବା ବା କୃଷି ପ୍ରକ୍ରିୟାକରଣ ଶିଳ୍ପ କରିବା, ଏସବୁ କ୍ଷେତ୍ରରେ ବିଜେଡ଼ି ଦଳ ଚରମ ଭାବରେ ବିଫଳ ହେଇଛି। ଏବଂ ସେଇଥିପାଇଁ ଲୋକମାନଙ୍କ ଆମେ ଯେଉଁ କଂଗ୍ରେସ ଦଳ ଯେଉଁ କଥା କହୁଛି, ଯେଉଁ ପ୍ରସ୍ତାବ ନେଇଛି, ଯେଉଁ ଇସ୍ତାହାରରେ କଥା କହିଛି, 6000 ଟଙ୍କା ମାସକୁ ମିନିମମ୍ ଇନକମ୍ ଦେବ, କୃଷକମାନଙ୍କ ଋଣ ଛାଡ଼ କରାଯିବ, ଇଏ ଆମର ଧାନ କୁଇଣ୍ଟାଲ 2600 ଟଙ୍କାରେ କିଣା ହେବ, ଯୁବକ ଯୁବତୀମାନଙ୍କ ପାଇଁ ଚାକିରିର ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ, ଏହି ସମସ୍ତ କଥା ଯେଉଁ କଂଗ୍ରେସ ଦଳ କହିଛି ସେଥିପାଇଁ ଲୋକଙ୍କର ଆଦୃତି ବଢ଼ିଛି। ମୋର ବିଶ୍ୱାସ ଏହି ନିର୍ବାଚନରେ ପରିବର୍ତ୍ତନ ଆସିବ ଓ ପରିବର୍ତ୍ତନ ଖୁବ୍ ଖୁବ୍ ଶକ୍ତିଶାଳୀ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ଦଳ କ୍ଷମତାକୁ ଆସିବ।